ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଅଶ୍ୱତ୍ଥାମାକୁ ହତ୍ୟା ନ କରି ଅର୍ଜୁନ ଦ୍ରୌପଦୀଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି, କିନ୍ତୁ ଦ୍ରୌପଦୀ ଦୟାପରବଶ ହୋଇ ତାଙ୍କୁ ବନ୍ଧନରୁ ମୁକ୍ତ କରିଦେଇଛନ୍ତି ଏବଂ ତାଙ୍କୁ ହତ୍ୟା କରିଦେଲେ ତାଙ୍କର ମା ଗୌତମୀ କ'ଣ ଦୁଃଖ ଅନୁଭବ କରିବେ ସେଇ କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରି ସେ ତାଙ୍କୁ ବଦ୍ଧ କରିବାର ସଂକଳ୍ପ ତ୍ୟାଗ କରିଦେଇଛନ୍ତି। ଆଜି ଦ୍ରୌପଦୀ କେବଳ ଗୋଟେ ମାର କର୍ତ୍ତବ୍ୟ ପାଳନ କରିନାହାନ୍ତି, ସେ ଗୋଟେ ଶ୍ରେଷ୍ଠ ଆଦର୍ଶ ଧର୍ମ ନ୍ୟାୟର ମୂର୍ତ୍ତି ହୋଇ ସେମାନଙ୍କୁ ଧର୍ମର ଶିକ୍ଷା ଦେଇ କହୁଛନ୍ତି, କ୍ଷତ୍ରିୟ ଯେବେ ମୂଢ଼ପଣେ କୋପ ସମ୍ପାଦେ ବିପ୍ରଗଣେ, ସେ କୋପେ ନିଜ କୁଳ ଦହେ, ଏଣୁ କେ ବିପ୍ରେ ହିଂସା ବହେ। ସେ ଆଜି ଶିକ୍ଷା ଦେଉଛନ୍ତି ବ୍ରାହ୍ମଣମାନଙ୍କ ପ୍ରତି କେବେ ହେଲେ କୋପ ଅର୍ଥାତ୍ ପ୍ରତିଶୋଧର ଭାବନା ରଖିବା ଉଚିତ ନୁହଁ। ବ୍ରାହ୍ମଣମାନଙ୍କର ଯଦି ଅଭିଶାପ ପଡ଼ିବ ତେବେ କୂଳ ନାଶ ହେଇଯିବ। ତେଣୁ ବାସ୍ତବରେ ଏଇ ଯେଉଁ ନୀତି ଶିକ୍ଷା, ଏଇ ଯେଉଁ ଆଦର୍ଶ, ଇଏ କେବଳ ଜଣେ ସାଧାରଣ ନାରୀ ପକ୍ଷେ ଦେବା ସମ୍ଭବ ନୁହେଁ। ତେଣୁ ଆଜି ଏଇ ମହତ ବାଣୀକୁ ଶୁଣି ଯୁଧିଷ୍ଠିରଙ୍କ ମନରେ ଆତ୍ମସନ୍ତୋଷ ଲାଭ ହେଉଛି। ସେ ହର୍ଷଚିତରେ କହୁଛନ୍ତି, ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ ହରସେ ଯୁଧିଷ୍ଠିର ଶୁଣି। ତେଣୁ ନାରୀର କର୍ତ୍ତବ୍ୟ ଏଭଳି ହେବା ଦରକାର, ସେ ସମସ୍ତ କୂଳର ବଂଶର ଉତ୍ଥାନ କରିବା ଉଚିତ। ତେଣୁ ଏଇଭଳି ଶିକ୍ଷା ଯାହା ପ୍ରତ୍ୟେକ ନାରୀ ଜାତିଙ୍କ ପାଇଁ ଆଜିର ସମାଜରେ ଆବଶ୍ୟକତା ରହିଛି। ନାରୀ କେବଳ ରୂପଚର୍ଯ୍ୟା, ଗୃହଚର୍ଯ୍ୟା ବା ନିଜର ସନ୍ତାନ ସନ୍ତତିଙ୍କର ଉତ୍ତମ ପାଳନା ଦେଇ ଶିଖିବା ଉଚିତ ନୁହଁ, ତା ସହିତ ଧର୍ମ କର୍ମର ଜ୍ଞାନ, ଇହଲୋକ ପରଲୋକର ଜ୍ଞାନ, ପାପ ପୁଣ୍ୟର ଜ୍ଞାନ, ଏ ଜ୍ଞାନ ପ୍ରତ୍ୟେକ ନାରୀ ମଧ୍ୟରେ ରହିବା ଆବଶ୍ୟକ। ତାହେଲେ ନିଜର ଜୀବନକୁ, ପରିବାରକୁ, ସମାଜକୁ ସେ ଏକ ଆଦର୍ଶ ରୂପେ ଗଢ଼ିପାରିବ, ଯାହା ଆଜି ଆମେ ଦ୍ରୌପଦୀଙ୍କ ଜୀବନରେ ପ୍ରତିଫଳିତ ହେବାର ଦେଖିଛେ। କିନ୍ତୁ ଆଜିର ନାରୀ, ଆମେ ଯଦି ଆଜିର ସମାଜରେ ନାରୀମାନଙ୍କୁ ଦେଖିବା, ସେମାନଙ୍କ ଜୀବନରେ ଭୌତିକ ବିଦ୍ୟା, ଭୌତିକ ଜ୍ଞାନ ଅଧିକ ମାତ୍ରାରେ ରହିଛି। କେଉଁ ଧର୍ମ, କେଉଁ କର୍ମ, ନିଜର ଇହଲୋକ ପରଲୋକକୁ ସୁଧାରି ପାରିବ। ନିଜର ପତି, ନିଜର ପୁତ୍ର, ନିଜର ପରିବାରଜନ କେଉଁ କର୍ତ୍ତବ୍ୟ କରିବା ଉଚିତ, କେଉଁ କର୍ତ୍ତବ୍ୟ କରିବା ଅନୁଚିତ, ତାହା ପ୍ରତ୍ୟେକ ନାରୀ ପାଖରେ ଶିକ୍ଷା ବା ଜ୍ଞାନ ରହିବା ଆବଶ୍ୟକ। ଆଉ ତାହା କେବଳ ସମ୍ଭବ ଆଧ୍ୟାତ୍ମିକ ଶିକ୍ଷା ବା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ଦ୍ୱାରା। ତେଣୁ ଆଜି ପ୍ରତ୍ୟେକ ନାରୀକୁ ଜନ୍ମଜାତ ଶିଶୁଠୁ ଆରମ୍ଭ କରି ଗୋଟିଏ ବାଳିକାଠୁ ଆରମ୍ଭ କରି ବୃଦ୍ଧା ସମସ୍ତଙ୍କ ପାଖରେ ଏ ଜ୍ଞାନର ଆବଶ୍ୟକତା ରହିଛି। ତେଣୁ ଆମେ ଭୌତିକ ଏବଂ ସାଂସାରିକ ବିଦ୍ୟାକୁ ଶିଖିବା ସହିତ ତା ସହିତ ଆଧ୍ୟାତ୍ମିକ ଜ୍ଞାନକୁ ପଢ଼ିବା, ଜାଣିବା ଏବଂ ଜୀବନରେ ପ୍ରତିଫଳନ କରିବା ନିହାତି ଆବଶ୍ୟକ। ତାହେଲେ ଆମ ପରିବାର ଏବଂ ସଂସାର ଏକ ନୂତନ ରୂପ ନେଇପାରିବ। ଏଇଭଳି ଭାବରେ ଯେତେବେଳେ ଦ୍ରୌପଦୀ ଶ୍ରେଷ୍ଠ ଏବଂ ଧର୍ମ ଉପଯୁକ୍ତ ଶିକ୍ଷା ଦେଉଛନ୍ତି, ତାହା ସମସ୍ତଙ୍କ ମନକୁ ଆକର୍ଷଣ କରୁଛି। ଭୀମସେନ କିନ୍ତୁ କ୍ରୋଧିତ ହେଇ ତାଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି। ତ ଶ୍ରୀକୃଷ୍ଣ ତାର ସମାଧାନ ସ୍ୱରୂପ କହିଛନ୍ତି, ତ ଶ୍ରୀକୃଷ୍ଣ ତାର ସମାଧାନ ସ୍ୱରୂପ କହିଛନ୍ତି ଯେ ବାସ୍ତବରେ ବିପ୍ରକୁ ମୃତ୍ୟୁଦଣ୍ଡ ଦେବା ଇଏ ଶାସ୍ତ୍ର ବିରୁଦ୍ଧ। ତେଣୁ ଏଭଳି କିଛି କର୍ମ କରାଯାଉ ଯେଉଁଥିରେ ତାକୁ ଦଣ୍ଡ ମଧ୍ୟ ଦିଆଯିବ ଏବଂ ତାହା ମୃତ୍ୟୁ ସହିତ ସମାନ ହୋଇଥିବ। କେଶବ ପନ ଧନ ହରି, ତାହାକୁ ରାଜ୍ୟ ଦୂର କରି, ବ୍ରାହ୍ମଣ ଦଣ୍ଡି ଏହି ମତେ, ମରଣ ଲଭଇ ଜୀବନ୍ତେ। ତେଣୁ ବାସ୍ତବରେ ତାଙ୍କର ମୁଣ୍ଡ ଲଣ୍ଡା କରି ତାଙ୍କ ମସ୍ତକରେ ଲାଗିଥିବା ଜନ୍ମଜାତ ମଣିଟିକୁ କାଢ଼ି ନେଇ ସେମାନେ ତାକୁ ବଣକୁ ପଠାଇଦେଲେ, ରାଜ୍ୟରୁ ବାହାର କରିଦେଲେ। ଏବଂ ଏହା ହେଉଛି ଶାସ୍ତ୍ର ବିଧେୟ ଯେ ବ୍ରାହ୍ମଣକୁ ମୃତ୍ୟୁଦଣ୍ଡ ଦିଆଯାଏ ନାହିଁ, ତାକୁ ଦେଶାନ୍ତର କରି ଦିଆଯାଏ ବା ଅନ୍ୟ କୌଣସି ଦଣ୍ଡ ଦିଆଯାଏ। ଏହା ବ୍ରାହ୍ମଣ ପାଇଁ ମୃତ୍ୟୁଦଣ୍ଡ ସହିତ ସମାନ। ତେଣୁ ଆଜି ଅଶ୍ୱତ୍ଥାମାକୁ ରାଜ୍ୟରୁ ବାହାର କରି ଦିଆଯାଇଛି। କିନ୍ତୁ ଅଶ୍ୱତ୍ଥାମାଙ୍କ ମନରେ ପ୍ରତିହିଂସା ବା ପ୍ରତିଶୋଧ ନେବାର ବହ୍ନି ନିର୍ବାପିତ ହେଇନାହିଁ। ଦେଖିବାର କଥା, ପଞ୍ଚୁ ପାଣ୍ଡବ କ୍ଷତ୍ରିୟ, କିନ୍ତୁ ସେମାନଙ୍କ ମନରେ ଦୟା, କ୍ଷମା, ନ୍ୟାୟ, ଧର୍ମ ଏସବୁ ଭରି ରହିଛି। ଅଶ୍ୱତ୍ଥାମା ଜଣେ ବିପ୍ର, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ମନରେ ଈର୍ଷା, ଦ୍ୱେଷ, ପ୍ରତିଶୋଧର ମନୋବୃତ୍ତି ଜାଗୃତ ହୋଇ ରହିଛି। ତେଣୁ ବାସ୍ତବରେ ବ୍ରାହ୍ମଣ କ୍ଷତ୍ରିୟ କୂଳକୁ ନେଇ ନୁହେଁ, ଗୁଣକୁ ନେଇ ବିବେଚନା କରାଯାଇଥାଏ। ତେଣୁ ବାସ୍ତବରେ ଧର୍ମର ଜୟ ଯାହା କୁହାଯାଇଛି, ତେଣୁ ପଞ୍ଚୁ ପାଣ୍ଡବଙ୍କର ଜୟ ଏଇଥିପାଇଁ ହୋଇଛି କାହିଁକିନା ସେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସତ୍ୟ, ଧର୍ମ, ନ୍ୟାୟକୁ ପାଥେୟ କରି ଚାଲିଛନ୍ତି। ତେଣୁ ବର୍ତ୍ତମାନ ଅଶ୍ୱତ୍ଥାମା ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରା ଗର୍ଭରେ ପଢ଼ୁଥିବା ସେଇ ସନ୍ତାନଟିକୁ ନଷ୍ଟ କରିବା ପାଇଁ ବ୍ରହ୍ମାସ୍ତ୍ରକୁ ଅଭିମନ୍ତ୍ରିତ କରି ପଠାଇ ଦେଇଛନ୍ତି। ଆଉ ଉତ୍ତରା ସେଥିରୁ ରକ୍ଷା ପାଇବା ପାଇଁ ଦୌଡ଼ି ଦୌଡ଼ି ଆସି କୃଷ୍ଣଙ୍କର ଶରଣାପନ୍ନ ହେଉଛି। ବର୍ତ୍ତମାନ ଶ୍ରୀକୃଷ୍ଣ ଦେଖୁଛନ୍ତି କି ଉତ୍ତରା ଅର୍ଥାତ୍ ସମ୍ପୂର୍ଣ୍ଣ ପଞ୍ଚୁ ପାଣ୍ଡବଙ୍କ ବଂଶ ଲୋପ ପାଇବାକୁ ଯାଉଛି। ତେଣୁ ବ୍ରହ୍ମ ତେଜରୁ ରକ୍ଷା କରିବା ପାଇଁ ଭଗବାନ ଏଇଠି ଉତ୍ତରା ଗର୍ଭକୁ ଶକ୍ତି ପ୍ରଦାନ କରି ଘଣ୍ଟ ଘୋଡ଼େଇ ରଖିଛନ୍ତି। ବିଷ୍ଣୁ ତେଜରେ ତା ସଂହାରି, ଗର୍ଭକୁ ରଖିଲେ ମୁରାରୀ, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ତେଣୁ ବାସ୍ତବରେ ଈଶ୍ୱର ଯାହାର ସହାୟକ ହୋଇଥାନ୍ତି, ଭଗବାନ ଯାହାର ରକ୍ଷକ ହେଇଥାନ୍ତି, ସେ ସମସ୍ତ ପ୍ରକାରର ବିପଦରୁ, ବାଧାବିଘ୍ନରୁ ନିର୍ବିଘ୍ନରେ ପାର ହୋଇଯାଇଥାଏ। କିନ୍ତୁ ଭଗବାନ କାହାକୁ ରକ୍ଷା କରନ୍ତି? ଯିଏ ସତ୍ ପଥରେ ଥାଏ, ଧର୍ମ ପଥରେ ଥାଏ, ନ୍ୟାୟ ପଥରେ ଥାଏ। ତେଣୁ ଆମେ ସମସ୍ତେ ଭଗବାନଙ୍କ ଠାରୁ ସୁରକ୍ଷା ଚାହୁଁଛେ, ଭଗବାନଙ୍କ କୃପା ଚାହୁଁଛେ, ଭଗବାନଙ୍କର ଆଶୀର୍ବାଦ ଚାହୁଁଛେ, ତେବେ ପ୍ରଥମେ ଆମେ ସମସ୍ତେ ନିଜକୁ ଦେଖିବା ଦରକାର, କ'ଣ ମୁଁ ଭଗବାନଙ୍କର ସେଇ କୃପା ପାଇବା ପାଇଁ ଯୋଗ୍ୟ? ମୋର ବିପଦ ଆପଦରୁ ରକ୍ଷା କରିବା ପାଇଁ ମୁଁ କ'ଣ ଭଗବାନଙ୍କୁ ମୋ ଜୀବନରେ ବାନ୍ଧି ରଖିଛି ବା ସେଇ ସ୍ନେହ, ପ୍ରେମ, ଶ୍ରଦ୍ଧାର ଭାବନା ମୋର ସେଇ ପରମେଶ୍ୱରଙ୍କ ସହିତ ରହିଛି? ଯଦି ନାହିଁ, ତେବେ ଭଗବାନଙ୍କୁ କୌଣସି ପ୍ରକାରର ରକ୍ଷା ନିମନ୍ତେ ଡାକିବା ନିରର୍ଥକ। ପ୍ରଥମେ ଆମେ ସେଇ ସ୍ନେହ ପ୍ରେମର ଭାବନା, ସତ୍ୟ, ଧର୍ମ, ନ୍ୟାୟ ପଥର ପଥିକ ହେବା, ତେବେ ଭଗବାନଙ୍କୁ ରକ୍ଷା କରିବା ପାଇଁ କହିବାର ଆବଶ୍ୟକ ପଡ଼ିବ ନାହିଁ। ଭଗବାନ ରକ୍ଷକ, ସଦାବେଳେ ଭକ୍ତର, ସଂସାରର ପ୍ରାଣୀମାନଙ୍କର କଲ୍ୟାଣ ପାଇଁ, ସୁରକ୍ଷା ପାଇଁ ସେ ବନ୍ଧା ହୋଇଛନ୍ତି। ତେଣୁ ଆମେ ନିଜକୁ ତର୍ଜମା କରିବା ଯେ ମୁଁ ଭଗବାନଙ୍କର ସେଇ ସୁରକ୍ଷାର ପାତ୍ର, ଭଗବାନଙ୍କର ଦୟାର ପାତ୍ର, ଭଗବାନଙ୍କର କୃପାର ପାତ୍ର ନିଜକୁ କରିପାରିଛି ନା ନାହିଁ। ଏଇ ଜୀବନ ମୂଲ୍ୟକୁ ଜୀବନରେ ଧାରଣ କଲେ ନିଶ୍ଚିନ୍ତ ରୂପେ ଆମେ ସଦାସର୍ବଦା ପରମାତ୍ମାଙ୍କର ସେଇ କୃପାକୁ, ଆଶୀର୍ବାଦକୁ ଏବଂ ସୁରକ୍ଷାକୁ ପ୍ରାପ୍ତ କରିପାରିବା। ଏଇଭଳି ଭାବେ ଆଜି ପାଣ୍ଡବ ବଂଶକୁ ରକ୍ଷା କରିଛନ୍ତି ଶ୍ରୀକୃଷ୍ଣ। ରକ୍ଷା କରିବା ହିଁ ଧର୍ମ, ସୁରକ୍ଷା ଦେବା ହିଁ ଧର୍ମ। ତେଣୁ ଆମେ ସମସ୍ତେ ଏ ସଂସାରକୁ ପରମାତ୍ମାଙ୍କର ସେଇ ଗୁଣ, ସୁରକ୍ଷା ପ୍ରଦାନକାରୀ ଗୁଣକୁ ଧାରଣ କରି ସଂସାରକୁ ସୁରକ୍ଷା ଦେବା, ଅନ୍ୟ ପ୍ରାଣୀମାନଙ୍କୁ ସୁରକ୍ଷା ଦେବା, ଏହା ହିଁ ଭାଗବତରେ ଜୀବନ ମୂଲ୍ୟ। ଏହାପରେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଥିବା ଅବସ୍ଥାରେ ପଞ୍ଚୁ ପାଣ୍ଡବ ତାଙ୍କ ନିକଟକୁ ଯାଉଛନ୍ତି ଏବଂ ଯୁଧିଷ୍ଠିର ବିନୟର ସହିତ ଭୀଷ୍ମ ପିତାମହକୁ ସାଂସାରିକ ଜୀବନରେ ବା ଏଇ କାମନା ବାସନା ପରିପୂର୍ଣ୍ଣ ଜୀବନରେ କିଭଳି ମଣିଷ ସୁଖ ଶାନ୍ତିରେ କାଳାତିପାତ କରିପାରିବ, ଏ ବିଷୟ ସାଗରରୁ ଜୀବ କିଭଳି ଉଦ୍ଧାର ପାଇପାରିବ, ସେ ବିଷୟରେ ଶିକ୍ଷା ଦେବା ପାଇଁ ପ୍ରାର୍ଥନା କରୁଛନ୍ତି। ବିଭିନ୍ନ ପ୍ରକାର ପାରିବାରିକ, ସାମାଜିକ ଏବଂ ରାଜନୈତିକ ଶିକ୍ଷା ଦେଇ ଧର୍ମ, ଅର୍ଥ, କାମ, ମୋକ୍ଷର ଶିକ୍ଷାକୁ ଦେଉଛନ୍ତି ଆଜି ପିତାମହ ଭୀଷ୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି। ଆମେ ଜାଣିଛେ ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରିଟିକୁ ଜୀବନର ଦିଗ ହିସାବରେ ବା ପ୍ରାପ୍ତି ହିସାବରେ ନିଆଯାଇଛି। କିନ୍ତୁ ସମୟ ଥିଲା ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରୋଟି ପାଇଁ ନୀତି ନିୟମ ବନ୍ଧା ହେଇଥିଲା। ତେଣୁ ଏଇ ଚାରୋଟି ପ୍ରାପ୍ତିକୁ ଦୈନନ୍ଦିନ ଜୀବନରେ ବା ପ୍ରତ୍ୟେକ ଦିନରେ ମଧ୍ୟ ବିଭକ୍ତ କରାଯିବା ସହ ଗୋଟିଏ ଜୀବନରେ ମଧ୍ୟ ତାକୁ ବିଭକ୍ତ କରାଯାଇଥିଲା। ଅର୍ଥାତ୍ ଗୋଟିଏ ଦିନକୁ ଆମେ ଯଦି ଦେଖିବା, ପ୍ରାତଃ ମୁହୂର୍ତ୍ତ ସେ ହେଉଛି ଧର୍ମ କରିବାର ସମୟ। ଅର୍ଥାତ୍ ସେହି ସମୟରେ ଈଶ୍ୱରୀୟ ଚିନ୍ତନ, ଈଶ୍ୱରଙ୍କର ସ୍ମରଣ, ପରମାତ୍ମାଙ୍କର ଗୁଣକୀର୍ତ୍ତନ ଏବଂ ତାଙ୍କରି ମନୋନିବେଶ, ଏହା ଥିଲା ଜୀବନର ପ୍ରଥମ ଅଙ୍ଗ। ଏବଂ ତାପରେ ଅର୍ଥ ଚିନ୍ତା, ପରିବାରକୁ, ସଂସାରକୁ ପ୍ରତିପୋଷଣ କରିବା, ଭରଣ ପୋଷଣ କରିବା ପାଇଁ ଅର୍ଥ ରୋଜଗାର କରିବା ଏବଂ ତାକୁ ପ୍ରତିପାଳିତ କରିବା, ଏହା ଥିଲା ଦୈନନ୍ଦିନ କର୍ମ। ଏବଂ ରାତ୍ରି ସିଏ ଥିଲା ଘର ସଂସାର ବା କାମନା ବା ବୈବାହିକ ସାଂସାରିକ ଜୀବନକୁ ଅତିବାହିତ କରିବାର ସମୟ। ଏବଂ ପାହାନ୍ତା ସମୟ ବାସ୍ତବରେ ସେଇ ହେଉଛି ମୁଖ୍ୟ ପ୍ରାପ୍ତିର ସମୟ। ଅର୍ଥାତ୍ ଯିଏ ଏଇଭଳି ଭାବରେ ଦିନଟିକୁ ଅତିବାହିତ କରେ, ଧର୍ମ, ଅର୍ଥ, କାମ, ତାର ଜୀବନରେ ମୁଖ୍ୟ ପ୍ରାପ୍ତିର ମାର୍ଗ ଉନ୍ମୁକ୍ତ ହେଇଥାଏ।
ॐ ନମଃ ଭଗବତେ ବାସୁଦେବାୟ।
ସୂଚିତ ଦିବ୍ୟ ଗୁଣରେ ପ୍ରସ୍ଫୁଟିତ ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ବାସ୍ତବରେ ଆମର ବାଲ୍ୟାବସ୍ଥା, ଯେଉଁ ସମୟରେ ଆମେ ଅଖଣ୍ଡ ବ୍ରହ୍ମଚର୍ଯ୍ୟକୁ ସାଧନା କରୁଛେ, ସିଏ ହେଉଛି ଆମର ଧର୍ମର ଜୀବନ ବା ଧର୍ମରୂପୀ ପୁଞ୍ଜିକୁ ସଂଗ୍ରହ କରିବାର ଜୀବନ। ଏବଂ ଯୁବାବସ୍ଥାରେ ଆମେ ଅର୍ଥ ରୋଜଗାର କରି, ଅର୍ଥାତ୍ ନିଜକୁ ସ୍ୱାବଲମ୍ବୀ କରିବା ସହିତ ତାପରେ ଆମେ ବୈବାହିକ ଜୀବନ ବା କାମଯୁକ୍ତକ ଅର୍ଥାତ୍ ସାଂସାରିକ ଜୀବନ ଅତିବାହିତ କରୁଥିଲେ ଏବଂ ଜୀବନର ଅନ୍ତିମ ପର୍ଯ୍ୟାୟରେ ମୋକ୍ଷ ପ୍ରାପ୍ତି ନିମନ୍ତେ ପୁରୁଷାର୍ଥ କରୁଥିଲେ। କିନ୍ତୁ ଆଜି ଏ ସଂସାରର ଅବସ୍ଥା କ'ଣ ହେଇଛି? 24 ଘଣ୍ଟା ମଣିଷ କେବଳ ଅର୍ଥ ଏବଂ କାମ ଚିନ୍ତାରେ ବୁଡ଼ି ରହୁଛି। ଧର୍ମ ଏବଂ ମୋକ୍ଷ ସେଇ ଦୁଇଟି ଶବ୍ଦ ଆଜି ସଂସାରରେ ଦେଖିବାକୁ ମିଳୁନାହିଁ। ଗୋଟିଏ ଦିନର ଦିନଚର୍ଯ୍ୟାକୁ ଆମେ ଯଦି ଦେଖିବା, ସକାଳୁ ଉଠି ରାତି ପର୍ଯ୍ୟନ୍ତ କେବଳ ଅର୍ଥ ରୋଜଗାରର ଚିନ୍ତା, ଅର୍ଥକୁ ବଢ଼େଇବାର ଚିନ୍ତା ଏବଂ ଅର୍ଥକୁ ସୁରକ୍ଷା କରିବାର ଚିନ୍ତା ଏବଂ ଜୀବନରେ କାମକୁ ଚରିତାର୍ଥ କରିବାର ଚିନ୍ତା, କାମନା ବାସନାକୁ ପରିପୂରଣ କରିବାର ଚିନ୍ତାରେ ସାରା ଦିନ କଟିଯାଉଛି। ଧର୍ମ ଏବଂ ମୋକ୍ଷ ଏଇ ଦୁଇଟି ଆଜି ଜୀବନରେ ଯେମିତି ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୋଇଯାଇଛି। ଆମେ ଯଦି ତାକୁ ମଣିଷର ଗୋଟେ ଜୀବନରେ ଦେଖିବା, ଛୋଟ ଅବସ୍ଥାରୁ ଆଜି ପିଲାମାନଙ୍କ ଭିତରେ 5 ବର୍ଷ ବୟସରୁ ତୁମେ ବଡ଼ ହେଲେ କ'ଣ ହେବ? ଡାକ୍ତର ହେବ, ଇଞ୍ଜିନିୟର ହେବ, ପ୍ରଫେସର ହେବ, ସାଇଣ୍ଟିଷ୍ଟ ହେବ, ବହୁତ ଧନ ରୋଜଗାର କରିବ, ତୁମର ଏତେଟା ବଙ୍ଗଳା ହେବ, ଏତେଟା ଗାଡ଼ି ହେବ, ତୁମେ ସବୁବେଳେ ଏରୋପ୍ଲେନ୍ରେ ଯିବା ଆସିବା କରିବ, ତୁମେ ବଡ଼ ସମ୍ମାନର ଅଧିକାରୀ ହେବ, ଲୋକ ତୁମକୁ ସମ୍ମାନ ଦେବେ। ଏଇ ଚିନ୍ତାଧାରାରେ ଆମେ ତାଙ୍କୁ ବଢ଼େଇ ବଢ଼େଇ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସେମାନେ କେବଳ ଅର୍ଥ ଚିନ୍ତା ଏବଂ ତରୁଣ ଏବଂ ଯୁବାବସ୍ଥାରେ ପହଞ୍ଚିଲା ପରେ ସେମାନେ କେବଳ କାମନା ବାସନାକୁ ପରିପୂରଣ କରିବା ଚିନ୍ତାରେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଏଇ ଦୁଇଟି କଥାକୁ ପୂର୍ଣ୍ଣ କରିବାରେ ଲାଗିଯାଉଛନ୍ତି। ଦୈନନ୍ଦିନ ଜୀବନରେ ହେଉ ବା ସମ୍ପୂର୍ଣ୍ଣ ଜୀବନରେ ହେଉ, ଆମେ ଧର୍ମ ଆଚରଣ ଏବଂ ଯାହା ମନୁଷ୍ୟର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ପ୍ରାପ୍ତି, ପରମାତ୍ମା ପ୍ରାପ୍ତି, ଭଗବତ ପ୍ରାପ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ଭୁଲି ଯାଉଛେ। ତେଣୁ ଏଇଥିପାଇଁ ଆଜି ସମାଜର ଏ ଅଧୋପତନ। ତେଣୁ ଆମକୁ ପୁଣି ଥରେ ପୁଣି ସେଇ ଶିକ୍ଷାକୁ, ଭାଗବତର ସେଇ ଜୀବନ ମୂଲ୍ୟକୁ ଆମ ଜୀବନରେ ଧାରଣ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆମ ଜୀବନର ଦିନଚର୍ଯ୍ୟା ଏଭଳି ହେବା ଦରକାର ଯେ ଆମେ କିଛି ସମୟ ଧର୍ମ ଆଚରଣ କରିବା। ଅର୍ଥାତ୍ ଧର୍ମ କହିଲେ ଧାରଣା। ଆମ ଜୀବନରେ ଦୟା, କ୍ଷମା, ସତ୍ୟ, ଶାନ୍ତି, ପ୍ରେମ, ଆନନ୍ଦ ଆମ କର୍ମରେ, ଆମ ମନରେ, ଆମ ବଚନରେ ପ୍ରକାଶିତ ହେବାର ପ୍ରଚେଷ୍ଟା କରିବା ଏବଂ ମୁଖ୍ୟ ପ୍ରାପ୍ତି ଅର୍ଥାତ୍ ସେଇ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା, ପରମାତ୍ମାଙ୍କର କୃପାର ଆଶୀର୍ବାଦର ପାତ୍ର ହେବା। ତା ପାଇଁ ଈଶ୍ୱରୀୟ ଚିନ୍ତନ, ଈଶ୍ୱରୀୟ ସ୍ମରଣ, ଈଶ୍ୱରଙ୍କ ବିଷୟରେ ଅଧ୍ୟୟନ ଏବଂ ଅନୁଶୀଳନ, ସେଥିପାଇଁ ମଧ୍ୟ ସମୟ ବାହାର କରିବା। ତେବେ ସ୍ୱତଃପ୍ରବୃତ୍ତ ଭାବେ ଆମ ଜୀବନ ଏକ ଶ୍ରେଷ୍ଠ, ଆଦର୍ଶ, ସୁଖମୟ ଜୀବନ ହେଇପାରିବ। ଏବଂ ସମ୍ପୂର୍ଣ୍ଣ ଜୀବନ କାଳ ମଧ୍ୟରେ ବି କିଛି ସମୟ ବା କିଛି ବର୍ଷ ଆମକୁ ଏଇଭଳି ସମୟ ଦେବାକୁ ପଡ଼ିବ, ଯେଉଁଠି ଆମେ ଆମ ଜୀବନର ପରଲୋକକୁ ସୁଧାରିବା ପାଇଁ ପ୍ରଯତ୍ନ କରିପାରିବା। ଆଜି ଭୀଷ୍ମ ପିତାମହ ଧର୍ମ, ଅର୍ଥ, କାମ, ମୋକ୍ଷର ଯଥାର୍ଥ ମାର୍ଗଦର୍ଶନ କରାଇ ପଞ୍ଚୁ ପାଣ୍ଡବଙ୍କୁ ତୃପ୍ତି ପ୍ରଦାନ କରିଛନ୍ତି। ଯୁଧିଷ୍ଠିର ଏବଂ ଚାରି ଭାଇ ସମସ୍ତେ ଏହି ଶିକ୍ଷାକୁ ଗ୍ରହଣ କରି ନିଜ ଜୀବନରେ ଖୁସି, ଆନନ୍ଦ ଏବଂ ତୃପ୍ତି ଅନୁଭବ କରିଛନ୍ତି। ଏହାପରେ ଶ୍ରୀକୃଷ୍ଣ ହସ୍ତିନାପୁରକୁ ତ୍ୟାଗ କରି ନିଜ ଧାମକୁ ଅର୍ଥାତ୍ ଦ୍ୱାରିକାକୁ ପ୍ରତ୍ୟାବର୍ତ୍ତନ କରି ଯାଇଛନ୍ତି। ପଞ୍ଚୁ ପାଣ୍ଡବଙ୍କର ସୁଖର ସାମ୍ରାଜ୍ୟରେ ଆଜି ଧର୍ମର ମୂର୍ତ୍ତିମନ୍ତ ବିଗ୍ରହ ପରୀକ୍ଷିତଙ୍କର ଜନ୍ମ ହୋଇଛି।
ଉତ୍ତରାଙ୍କର ଗର୍ଭକୁ ନଷ୍ଟ କରିଦେବା ପାଇଁ ଅଶ୍ୱତ୍ଥାମା ପଠେଇଥିବା ବ୍ରହ୍ମାସ୍ତ୍ରକୁ ଆଜି ଭଗବାନ ନିଜର ଶକ୍ତି ଦ୍ୱାରା ସୁରକ୍ଷା ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ବଚନ ଦେଇଥିଲେ ଯେ ମୁଁ ତୁମର ଜୀବନକୁ ଏବଂ ଅଂଶକୁ ସୁରକ୍ଷା ପ୍ରଦାନ କରିବି। ବାସ୍ତବରେ ମହାପୁରୁଷମାନେ ଦେଇଥିବା ବଚନକୁ ସର୍ବଦା ପାଳନ କରିଥାନ୍ତି, କେତେ ବାଧା ବିଘ୍ନ କଷ୍ଟ ଆସିଲେ ମଧ୍ୟ। ତେଣୁ ବାସ୍ତବରେ ଏହି ସଂସାରରେ ଆମକୁ ମହାନ ହେବା ପାଇଁ ହେଲେ ଆମେ ଦେଇଥିବା ବଚନକୁ ବା ଆମେ କହୁଥିବା କଥାକୁ ଯେତେ ବାଧାବିଘ୍ନ ବା କଷ୍ଟ ପଡ଼ିଲେ ମଧ୍ୟ ତାକୁ ପାଳନ କରିବା ଉଚିତ। ଯଦି ଆମର ବାକ୍ୟ ଏବଂ କର୍ମ ସମାନ ରହିବ, ତେବେ ଆମେ ହିଁ ଏହି ସଂସାରରେ ମାନନୀୟ ପୂଜନୀୟ ହୋଇପାରିବା। ତେଣୁ ଆଜି ପରୀକ୍ଷିତଙ୍କର ଜନ୍ମ ହେଇଛି। ସମସ୍ତ ଜ୍ଞାନ ଗୁଣ ଶକ୍ତିର ଏକ ଅପରମ ସୌନ୍ଦର୍ଯ୍ୟରେ ଭରା କୋମଳ ଶିଶୁ ସନ୍ତାନଟିଏ। କିନ୍ତୁ ପରୀକ୍ଷିତଙ୍କର ନାମ ଜନ୍ମରୁ ପରୀକ୍ଷିତ ନଥିଲା, ତାଙ୍କର ନାଁ ଥିଲା ବିଷ୍ଣୁରେତା, ଅର୍ଥାତ୍ ବିଷ୍ଣୁଙ୍କର ଦୟାରୁ, ବିଷ୍ଣୁଙ୍କର କୃପାରୁ, ବିଷ୍ଣୁଙ୍କର ଆଶୀର୍ବାଦରୁ ସେ ଜନ୍ମ ନେଇଥିବାରୁ ତାଙ୍କର ନାମ ରଖାଯାଇଥିଲା ବିଷ୍ଣୁରେତା। କିନ୍ତୁ ପରୀକ୍ଷିତ ମାତୃଗର୍ଭରେ ଥିବା ସମୟରେ ଭଗବାନ ତାଙ୍କୁ ଯେଉଁ ସୁରକ୍ଷା ପ୍ରଦାନ କରିଥିଲେ, ସେହି ସମୟରେ ମାତୃଗର୍ଭରେ ଥାଇ ସେଇ ଦିବ୍ୟ ଜ୍ୟୋତିର୍ମୟ ପୁରୁଷଙ୍କୁ ସେ ସାକ୍ଷାତକାର କରିଥିଲେ, ଦର୍ଶନ କରିଥିଲେ। କିନ୍ତୁ ମାତୃଗର୍ଭରୁ ବାହାରକୁ ଆସିଲା ପରେ ଆଜି ସଂସାରରେ ଯେତେବେଳେ ସେଇ ପରମାତ୍ମାଙ୍କର ସ୍ୱରୂପକୁ ବା ଭଗବାନଙ୍କର ମୂର୍ତ୍ତିକୁ ସେ ଦର୍ଶନ କରିବାକୁ ପାଇଲେ ନାହିଁ, ସଂସାରରେ ଯେତେ ମନୁଷ୍ୟଙ୍କୁ ସେ ଦେଖୁଥିଲେ ତାଙ୍କ ମଧ୍ୟରେ ସେଇ ଜ୍ୟୋତିର୍ମୟ ପୁରୁଷ କିଏ ସେ ସବୁବେଳେ ପରୀକ୍ଷା କରି ଚାଲିଥିଲେ। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ପରୀକ୍ଷା କରି ପରମାତ୍ମାଙ୍କର ସ୍ୱରୂପକୁ ଅନୁଭୂତି କରିବାର ପ୍ରଚେଷ୍ଟା ନିରନ୍ତର ଜାରି ରଖିଥିବାରୁ ତାଙ୍କ ନାମ ରହିଗଲା ପରୀକ୍ଷିତ ବା ସଂସାରରେ ସେ ରାଜା ପରୀକ୍ଷିତ ନାମରେ ପ୍ରସିଦ୍ଧ ହେଲେ। ବାସ୍ତବରେ ପ୍ରତ୍ୟେକ ମଣିଷଙ୍କ ଭିତରେ କିଛି ନା କିଛି ଈଶ୍ୱରୀୟ ଗୁଣ ରହିଛି। ତେଣୁ ଏଇଠାରେ ଦର୍ଶାଯାଇଛି ପରୀକ୍ଷିତ ସବୁବେଳେ ସମସ୍ତଙ୍କ ମଧ୍ୟରେ ସେ ଈଶ୍ୱରୀୟ ଗୁଣକୁ, ପରମାତ୍ମାଙ୍କର ଶକ୍ତିକୁ ବା କ'ଣ ତାଙ୍କ ମଧ୍ୟରେ ବିଶେଷତା ରହିଛି ତାକୁ ହିଁ ଗ୍ରହଣ କରୁଥିଲେ। ତେଣୁ ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟ ବା ଆମ ସମସ୍ତଙ୍କର ଦୈନନ୍ଦିନ ଜୀବନର ଦୃଷ୍ଟିକୋଣ ଏଇଆ ହେବା ଦରକାର, ପ୍ରତ୍ୟେକ ମାନବ ଆତ୍ମା ଭିତରେ, ପ୍ରତ୍ୟେକ ମଣିଷ ଭିତରେ ଏ ପ୍ରକୃତି, ଏ ସଚରାଚର ଜଗତରେ କ'ଣ କଲ୍ୟାଣକାରୀ ଗୁଣ ନିହିତ ରହିଛି, ପରମାତ୍ମାଙ୍କର କେଉଁ ଶ୍ରେଷ୍ଠ କାର୍ଯ୍ୟ ସାଧିତ କରିବାର ପ୍ରେରଣା ରହିଛି, ପ୍ରତ୍ୟେକ ମଣିଷ ଭିତରେ ନିଶ୍ଚିନ୍ତ କିଛି ନା କିଛି ଭଲ ଗୁଣ ଭରି ରହିଛି। ତେଣୁ ଆମେ ଯଦି ଆମର ଦୃଷ୍ଟିକୋଣକୁ ସବୁବେଳେ ସକାରାତ୍ମକ ରଖିବା, ଗୁଣକୁ ଗ୍ରହଣ କରିବା, ତେବେ ଆମ ଜୀବନ ମଧ୍ୟ ସୁଖ ଶାନ୍ତିମୟ ହେବା ସହିତ ଆମର ସମ୍ବନ୍ଧ ମଧ୍ୟ ବହୁତ ମଧୁର ହେଇଯିବ ଏବଂ ଆମେ ଅନ୍ୟମାନଙ୍କର ଗୁଣକୁ ଦେଖି ଦେଖି ନିଜେ ଗୁଣବାନ ହେଇଯିବା। ତେଣୁ ଆମେ ଏଇ ଜୀବନ ମୂଲ୍ୟକୁ ଆମ ଜୀବନରେ ଧାରଣ କରିବା, କେବେ ବି କାହାର ଅବଗୁଣକୁ ଦେଖିବା ନାହିଁ। ପ୍ରତ୍ୟେକଙ୍କ ଭିତରେ କ'ଣ ଭଲ ଗୁଣ ସନ୍ନିହିତ ରହିଛି ତାକୁ ନିଜେ ଦେଖିବା, ବର୍ଣ୍ଣନା କରିବା ଏବଂ ପରସ୍ପରର ସମ୍ବନ୍ଧକୁ ସୁଖମୟ ଆନନ୍ଦମୟ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ପରୀକ୍ଷିତ ରାଜା କିଭଳି ଭାବରେ କଳିକୁ ଦମନ କରୁଛନ୍ତି ଏବଂ କଳିର ବିଶେଷତ୍ୱ କ'ଣ ରହୁଛି। ଓମ୍ ଶାନ୍ତି।